ଏପଟେ ସାଧା କାଗଜ ପୁରାଇବ, ସେପଟେ ବାହାରିବ ଅସଲି 500 ଟଙ୍କିଆ ନୋଟ। ଆଶ୍ଚର୍ଯ୍ୟ ହୋଇଗଲେ ଏପଟେ ପୋଲିସ। ଗିରଫ କଲା ପରେ ପୋଲିସ ବି କହିଲେ, ମେସିନ୍ରୁ କେମିତି ବାହାରୁଛି ସତସତିକା ଅସଲି ନୋଟ।
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ।
ହଁ ଆଜ୍ଞା, ଏମିତି ନୋଟ ଛପା ମେସିନ୍ ବନାଇ ଦେଇଥିଲେ। କାଗଜ ପୁରାଇଲେ ବାହାରୁଥିଲା ଅସଲି 500 ଟଙ୍କିଆ, ଯାହାକୁ ଦେଖିଲେ କେହି ଭାବୁନଥିଲେ ଯେ ଏହା ହେଉଛି ନକଲି। ଏହି ମେସିନ୍କୁ କିଣିବାକୁ ଲୋଭ ବଢି ଯାଇଥିଲା, ଆଉ ଯାହାର ଲୋଭ ବଢିଥିଲା ତାକୁ ସେପଟେ କିଡନାପ କରିଥିଲେ ଏଇ ଚାରିଜଣ, ଯାହାଙ୍କୁ ଏବେ ଗିରଫ କରିଛି ପୋଲିସ। ଆଉ ଏହି ଟଙ୍କା ଛପା ମେସିନ୍କୁ ଦେଖିଲା ପରେ ପୋଲିସର ମଧ୍ୟ ହୋସ୍ ଉଡ଼ିଗଲା।
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି।
ହଁ ଆଜ୍ଞା, ଟଙ୍କା ଛପା ମେସିନ୍ ଦେବାକୁ କହି ଅପହରଣ କଲେ, ପୁଣି ପରିବାର ଲୋକଙ୍କୁ ଧମକ ଦେଇ 6 ଲକ୍ଷ ଟଙ୍କା ଲୁଟି ବି ନେଲେ। ଆଉ ଏହି ଘଟଣାରେ ଏବେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ତିନି ଜଣ ହେଉଛନ୍ତି ଗଜପତି ଜିଲ୍ଲାର। ତେବେ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କେକେ ସିଂ ଗ୍ରାମର ପ୍ରଚୁର ଲିମାଙ୍କୁ ଟଙ୍କା ଛପା ମେସିନ୍ ଦେବାକୁ କହି ଘରୁ ଡାକି ନେଇ ଅପହରଣ କରିଥିଲେ ଚାରି ଅଭିଯୁକ୍ତ। ଆଉ କେମିତି ଲୋଭ ଦେଖାଇଥିଲେ ଯେ କେମିତି ଟଙ୍କା ଛାପି ହେଉଛି ଆଉ 500 ଟଙ୍କିଆ ଗଦା ଗଦା ବାହାରୁଛି, ସେଇ ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ପରେ ତାଙ୍କୁ ଅପହରଣ କରିଦେଇଥିଲେ। ତାଙ୍କୁ ଗଞ୍ଜାମ ଜିଲ୍ଲା ବରକୁଳ ନିକଟସ୍ଥ ଚିଲିକା ଅଞ୍ଚଳରେ ଏକ ଲଜରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ରଖିଥିଲେ। ଏହି ସମୟରେ ଅଭିଯୁକ୍ତମାନେ ପ୍ରଚୁରଙ୍କ ପରିବାର ବର୍ଗଙ୍କୁ 30 ଲକ୍ଷ ଟଙ୍କା ମାଗିବା ସହ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଧମକ ମଧ୍ୟ ଦେଉଥିଲେ। ଏମିତିରେ ଭୟରେ ପ୍ରଚୁରଙ୍କ ପତ୍ନୀ ମିନିଲିମା ଅଭିଯୁକ୍ତଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ମଧ୍ୟ ପଠାଇଦେଲେ। ହେଲେ ବି ଅଭିଯୁକ୍ତ ପ୍ରଚୁରଙ୍କୁ ନ ଛାଡ଼ିବା ସହ ଧମକ ଦେଇ ଚାଲିଥିଲେ। ଶେଷରେ ଗତ ମାସ 24 ତାରିଖରେ ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ଲିମା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଅପହରଣକାରୀଙ୍କ ଫୋନ୍ କଲ୍ ଏବଂ ଫୋନ୍ପେ ଯୋଗେ ପଠାଯାଇଥିବା ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ତଦନ୍ତ ପରିସରକୁ ନେଇଥିଲା। ଆଉ ତଦନ୍ତ ସମୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ଦୀପ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତାଠାରୁ ଅନ୍ୟ ତିନି ଜଣଙ୍କ ଠିକଣା ମିଳିବା ପରେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ, ଯାହାଙ୍କର ନାଁ କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି, ଏମାନଙ୍କୁ ମଧ୍ୟ ଗିରଫ କରିଥିଲା।
କିଛି ଲୋକ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କୋଉଠି କୋଉଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ।
ସବୁଠାରୁ ଯାହା ଆଶ୍ଚର୍ଯ୍ୟ କରିଦେଉଥିଲା ଯେ କେମିତି ବାହାରୁଥିଲା 500 ଟଙ୍କିଆ ଅସଲି ନୋଟ। ମେସିନ୍କୁ ଏମିତି ତିଆରି କରିଥିଲେ, ମୁଣ୍ଡ ଖଟାଇଥିଲେ ଯେ ଏପଟେ ସାଧା ନୋଟ ପୁରାଇବେ ଆଉ ସେପଟେ ସତସତିକା 500 ଟଙ୍କିଆ ବାହାରିବ। ଯେମିତି ଦେଖିଲେ କାହାକୁ ଲାଗିବ ସାଧାରଣ କାଗଜଟି ପ୍ରିଣ୍ଟ ହୋଇ ବାହାରିଲା 500 ଟଙ୍କିଆ ରୂପରେ। ତେବେ ପୋଲିସ ଜାଣିବାକୁ ପାଇଲା ଯେ ଆଗରୁ 500 ଟଙ୍କିଆ ନୋଟ ଏମାନେ ସଜେଇ ରଖିଥିଲେ। ଏପଟେ ଖାଲି କାଗଜ ପୁରାଇଲେ ସେପଟେ ବାହାରି ପଡୁଥିଲା ଆଗରୁ ରଖାଯାଇଥିବା ଅସଲି 500 ଟଙ୍କିଆ ନୋଟ, ଯାହାକୁ ଦେଖିଲେ କିଏ ବି ଲୋଭରେ ପଡ଼ିଯାଉଥିଲା।
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।